ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷଠାରେ ଜିଲ୍ଲାସ୍ତରୀୟ ରାଷ୍ଟ୍ରୀୟ ପୋଷଣ ମାସ 2025 ପାଳନ ହୋଇଯାଇଛି। ଜିଲ୍ଲା ପ୍ରୋଗ୍ରାମ ମ୍ୟାନେଜର ଟିମନ ବୋରା, ଜିଲ୍ଲା ସମାଜ ମଙ୍ଗଳ ଅଧିକାରିଣୀ ମନୋରମା ଦେବୀ, ସହକାରୀ ଜିଲ୍ଲା ମଙ୍ଗଳ ଅଧିକାରିଣୀ ଅତିରିକ୍ତ ଜିଲ୍ଲାପାଳ ଫାଲଗୁନ ମାଝୀ, ଜିଲ୍ଲା ପୋଷଣ ସଂଯୋଜକ ପାୟଲ ପାଣିଗ୍ରାହୀ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି କାର୍ଯ୍ୟକ୍ରମର ଆଜିର ଉଦ୍ଦେଶ୍ୟ ଥିଲା ମେଦବହୁଳ କମାଇବା, ଖାଦ୍ୟରେ ତେଲ ଲୁଣ କମ୍ କରିବା, 0ରୁ 3 ବର୍ଷ ପିଲାଙ୍କ ବୌଦ୍ଧିକ ବିକାଶକୁ ବୃଦ୍ଧି, ଗର୍ଭବତୀ ମା ଓ ଶିଶୁମାନଙ୍କ ଯତ୍ନ ଓ ସୁରକ୍ଷା ପାଇଁ ମହିଳାମାନଙ୍କ ସହ ପୁରୁଷମାନଙ୍କ ସହଭାଗିତାକୁ ପ୍ରାଧାନ୍ୟ ଦେବା, ଏହିଭଳି ବିଭିନ୍ନ ପ୍ରକାର ସଚେତନତା କରାଯାଇଥିଲା। ଉତ୍ତମ ପୋଷଣ ସୁସ୍ଥ ଜୀବନ, ମା ଓ ଶିଶୁ ମୃତ୍ୟୁ ହାର କମାଇବା, କୁପୋଷଣକୁ ଦୂର କରି ସୁପୋଷଣକୁ ଆଣିବା, ରକ୍ତହୀନତା ଦୂରୀକରଣ କରିବା ପାଇଁ ସଚେତନ ଓ ରକ୍ତହୀନତା କିପରି ଦୂର କରାଯାଇପାରିବ ତା ଉପରେ ଆଲୋଚନା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବ୍ଲକ ସ୍ତରୀୟ ସିଡିପିଓ, ଅଙ୍ଗନବାଡ଼ି କର୍ମୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି ପୋଷଣ ମାସ ଉପରେ ବିଭିନ୍ନ ପ୍ରତିଯୋଗିତା ମଧ୍ୟ ଅନୁଷ୍ଠିତ ହୋଇଥିଲା ଏବଂ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ଓ ମାନପତ୍ର ମଧ୍ୟ ପ୍ରଦାନ କରାଯାଇଥିଲା।
ମୁଁ Programme Officer cum Protection Officer Sarala Patra, DSW section.
ଆଜି ପୋଷଣ ରାଷ୍ଟ୍ର ଜିଲ୍ଲା ସ୍ତରୀୟ କାର୍ଯ୍ୟକ୍ରମ ହେଉଛି, ଏହା
ଆଜି ଆମର ଜିଲ୍ଲାସ୍ତରୀୟ ରାଷ୍ଟ୍ରୀୟ ପୋଷଣ ମାହ କାର୍ଯ୍ୟକ୍ରମ ଚାଲୁଛି 2025ର। ଆମର ଏଇ କାର୍ଯ୍ୟକ୍ରମଟି 17 ତାରିଖରୁ ଆରମ୍ଭ ହେଲାଣି, ସେପ୍ଟେମ୍ବର 17 ତାରିଖରୁ ଆରମ୍ଭ ହେଲାଣି। ଏକ ମାସ ଧରି ଏହା ଚାଲିବ ଏବଂ ଅକ୍ଟୋବର 16ରେ ସେଇଟା ସରିବ। ଏହି କାର୍ଯ୍ୟକ୍ରମରେ ଆମର ବିଭିନ୍ନ ଅଙ୍ଗନବାଡ଼ି ସ୍ତରରୁ ଏଇ କାର୍ଯ୍ୟକ୍ରମ ଗୁଡ଼ା ଚାଲିଛି। ଆଜି ଆମେ ଜିଲ୍ଲା ସ୍ତରରେ ପାଳନ କରୁଛୁ। ଏହାର ମୁଖ୍ୟ ଲକ୍ଷ୍ୟ ହେଲା ଆମେ କେମିତି ସୁସ୍ୱାସ୍ଥ୍ୟ ଏବଂ ପୁଷ୍ଟି ଯେମିତି ଲୋକଙ୍କୁ ଦେଇ ଠିକ୍ ସମୟରେ ଠିକ୍ ଲୋକଙ୍କ ପାଖରେ ପହଞ୍ଚିବା ଏବଂ ତାଙ୍କୁ କେମିତି ଆମେ ସୁସ୍ଥ ଜୀବନଯାପନ ପାଇଁ ପ୍ରୋତ୍ସାହନ କରିବା, ଏଇଟା ହେଉଛି ମୂଳ ଲକ୍ଷ୍ୟ। ଏଇ ଯେମିତି ପ୍ରତ୍ୟେକ ବର୍ଷ କିଛି କିଛି ଥିମ୍ ଥାଏ, ଏଇଥର ବି ଥିମ୍ ଅଛି। ଯେମିତିକି ଏଥର ରହିଛି ସ୍ୱଦେଶୀ ଜିନିଷକୁ ଆମେ ବହୁତ ଆକ୍ସେପ୍ଟ କରିବା, ବିଦେଶୀ ଜିନିଷକୁ ତ୍ୟାଗ କରିବା। ସ୍ୱଦେଶୀ ଜିନିଷରେ ଆମର ବିଭିନ୍ନ ଖାଇବା ପିଇବା ସହିତ ଆମର ରହିଲାଣି ଦାସକାଠିଆ, ପାଲା, ଲୋକନାଟ୍ୟ, ଏଗୁଡ଼ିକୁ କେମିତି ଆମେ ପ୍ରୋତ୍ସାହନ ଦେବା। ତା ବାଦେ ଆମର ରହିଲା 0ରୁ 3 ବର୍ଷ ଶିଶୁମାନଙ୍କର କେମିତି ବୌଦ୍ଧିକ ବିକାଶ କରିବା, ମାଆଙ୍କ ନାଁରେ ପିଲାମାନଙ୍କ ଆଗ୍ରହ ପାଇଁ ଯେମିତି ଆଉ ଟିକେ ଭଲ ହେବ କହିକି ପିଲାଙ୍କ ନାଁରେ ଆମେ ଗଛ ଲଗେଇବା, ମାଆଙ୍କ ନାଁରେ "ଏକ ପେଡ଼ ମା କି ନାମ" କରିବା। ଆଉ ଏମିତି ବିଭିନ୍ନ ପ୍ରକାର ଆମେ କାର୍ଯ୍ୟକ୍ରମର, ଆଉ ମେଦବହୁଳତା ଆମର କେମିତି କମିବ, ଚିନି ଏବଂ କୌଣସି ଧଳା ଜିନିଷକୁ କେମିତି ଆମେ ଦୂରେଇ ରଖିବା ଏବଂ ଅନ୍ୟ ଯେମିତି ପୁଷ୍ଟିଜାତୀୟ ଖାଦ୍ୟକୁ ଆମେ ଅଧିକରୁ ଅଧିକ ଗ୍ରହଣ କରିବା, ଏମିତି ବିଭିନ୍ନ ଲକ୍ଷ୍ୟ ନେଇକି ଏହି କାର୍ଯ୍ୟକ୍ରମ ଚାଲିଛି। ଏବଂ ସେଇ ଅନୁସାରେ ଆମେ ବିଭିନ୍ନ ସ୍ତରରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚାଲିଛି। ଲୋକଙ୍କୁ ଆୱାରନେସ୍ କରୁଛୁ, କମ୍ୟୁନିଟି ପାଖକୁ ଲୋକଙ୍କୁ ପହଞ୍ଚଉଛି। ଯେମିତି ପୁରୁଷ ସ୍ତ୍ରୀ, କେବଳ ଛୋଟ ଛୁଆ ନୁହଁ, ଛୋଟ ଛୁଆଙ୍କ ଅଭିଭାବକମାନଙ୍କୁ ଆମେ ଅଧିକରୁ ଅଧିକ ପ୍ରେରଣା ଦେଉଛୁ ଯେ ଏ କାର୍ଯ୍ୟକ୍ରମରେ କେମିତି ସେମାନେ ଭାଗ ନେବେ ଏବଂ ସମସ୍ତେ ଏଥିପ୍ରତି ଯତ୍ନବାନ ହେବେ। କାର୍ଯ୍ୟକ୍ରମର ଆମେ ସୁଫଳ ଚିନ୍ତା କରୁଛୁ ଏବଂ କାର୍ଯ୍ୟକ୍ରମଟି ସକ୍ସେସ୍ ଯେମିତି ହେବ, ଆମେ ସମସ୍ତେ ଏଥିରେ
ଗଜପତି ଜିଲ୍ଲାର ପୋଷଣ ଅଭିଯାନର ଡିଷ୍ଟ୍ରିକ୍ଟ କୋଅର୍ଡିନେଟର ଅଛି।
କ'ଣ କହିବେ ମ୍ୟାଡ଼ାମ୍, ଆଜି ଜିଲ୍ଲା ସ୍ତରୀୟ ରାଷ୍ଟ୍ରୀୟ ପୋଷଣ ଦିବସ ପାଳନ ହେଉଛି, ଏହାର ଉଦ୍ଦେଶ୍ୟ ମୁଖ୍ୟ କ'ଣ ଅଛି, ଆପଣ କ'ଣ କହିବେ?
ହଁ, ଆଜି ଆମର ଜିଲ୍ଲା ସ୍ତରୀୟ ଅଷ୍ଟମ ରାଷ୍ଟ୍ରୀୟ ପୋଷଣ ମାହ କାର୍ଯ୍ୟକ୍ରମ ପାଳନ ହେଉଛି। ଏହା ଆମର ପ୍ରତିବର୍ଷ ସେପ୍ଟେମ୍ବର ମାସରେ ଗୋଟେ ମାସ ଧରି ପାଳନ କରାଯାଏ। ଏହି ବର୍ଷ ଆମର 17 ସେପ୍ଟେମ୍ବରରୁ 16 ଅକ୍ଟୋବର ପର୍ଯ୍ୟନ୍ତ ଏହି ଆମର ରାଷ୍ଟ୍ରୀୟ ପୋଷଣ ମାହ ପାଳନ କରାଯାଉଛି। ଏଇଟା ଆମ ତୃଣମୂଳ ସ୍ତରରୁ ପ୍ରତିଟି ଅଙ୍ଗନବାଡ଼ି କେନ୍ଦ୍ରରେ 17 ସେପ୍ଟେମ୍ବରରୁ ଷ୍ଟାର୍ଟ ହେଇସାରିଲାଣି। ଆଉ ପ୍ରତି ପ୍ରୋଜେକ୍ଟ ଲେଭେଲରେ, ପ୍ରତି ଅଙ୍ଗନବାଡ଼ି ଲେଭେଲରେ ଏ ଆମର ପୋଷଣ ମାହ ଚାଲିଛି। ଆଜି ଆମର ଜିଲ୍ଲା ସ୍ତରୀୟ ପୋଷଣ ମାସ କାର୍ଯ୍ୟକ୍ରମ ଅଛି। ଆମର ଏଇ ବର୍ଷର ବିଭିନ୍ନ ପ୍ରକାର ଥିମ୍ ଅଛି, ଯେଉଁଥିରେ କି ମେଦବହୁଳତା ଉପରେ, ମାନେ ଚିନି ଆଉ ତେଲ ଦ୍ୱାରା ମେଦବହୁଳତା ଯାହା ହେଉଛି, ତାକୁ ଆମେ କେମିତି କମେଇବା, ତା ଉପରେ ଆମେ ଆୱାରନେସ୍ କ୍ରିଏଟ୍ କରୁଛୁ। ଆମର ପୁରୁଷଙ୍କର ଭାଗିଦାରୀ, ମାନେ ପ୍ରତିଟି କ୍ଷେତ୍ରରେ ଖାଲି ମହିଳା ହିଁ ସାମ୍ନାକୁ ଆସିକି ଛୁଆଙ୍କର ସେବା ଶୁଶ୍ରୂଷାଠୁ ଆରମ୍ଭ କରି ସବୁ ପ୍ରକାର ମହିଳା ହିଁ କାହିଁକି କରିବେ, ପୁରୁଷଙ୍କର ସହଭାଗିତା କେତିକି ଅଛି, ତା ଉପରେ ବି ଆମେ ଆୱାରନେସ୍ କ୍ରିଏଟ୍ କରୁଛୁ ଏଇଠି। ତାପରେ ଆମର ଅଛି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ଯେମିତି ଆମର ଅଛି ଏନିମିଆ ଉପରେ। ଏନିମିଆ ଉପରେ ଆମେ ସଚେତନତା କାର୍ଯ୍ୟକ୍ରମ କରୁଛୁ। ଗର୍ଭବତୀ ମା, ପ୍ରସୂତି ମା, ଆମର କିଶୋରୀ ବାଳିକା ସମସ୍ତଙ୍କର ରକ୍ତହୀନତା ଯାହା ଅଛି, ତା ଉପରେ କେମିତି ଆମେ ଆୱାରନେସ୍ କ୍ରିଏଟ୍ କରୁଛୁ। ତାପରେ ଅଛି ଆମର ବ୍ରେଷ୍ଟ ଫିଡ଼ିଂ, ଆମର କମ୍ପ୍ଲିମେଣ୍ଟାରୀ ଖାଦ୍ୟ, ଛୁଆମାନଙ୍କୁ କ'ଣ ଦିଆଯିବ, କେମିତି ବ୍ରେଷ୍ଟ ଫିଡ଼ିଂ କରାଯିବ, ତା ଉପରେ ବି ଆମେ ସବୁ ଏଇଠି ଆୱାରନେସ୍ ପ୍ରୋଗ୍ରାମ କରୁଅଛୁ।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଖୋଲା ଖବର ଟିଭି।